ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା, ଆଜି ଆପଣମାନଙ୍କର ଓଡ଼ିଶା ପୋଲିସ କନେଷ୍ଟେବଲ୍ ଏକ୍ଜାମ୍ ହେଲା, ତ ସେଥିରେ ଆସିଥିବା 10ଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିବା। ତ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆମେ କରେକ୍ଟ ଦେବା। ଆପଣ ଚେକ୍ କରିବେ ଆପଣ କେତେ ସ୍କୋର୍ ରଖୁଛନ୍ତି। ତା ସହିତ ଯେଉଁମାନେ ବି RHT exam ଦେବେ, ସେମାନଙ୍କର ମେନ୍ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଜେଟି ପିଲାମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଜେଟି 20,000 ପୋଷ୍ଟ ଆସୁଛି, ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ମଧ୍ୟ ଚେକ୍ କରନ୍ତୁ କେତେ ସ୍କୋର୍ ରଖୁଛନ୍ତି। ଆଉ ଯେଉଁମାନେ ଆମର କନେଷ୍ଟେବଲ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ଦେଖନ୍ତୁ ଆପଣମାନେ କେତେଟା କୋଶ୍ଚିନ୍ ଆନ୍ସର୍ ଠିକ୍ ହେଉଛି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ। ତ ଏଇଟା କେଉଁ ଛନ୍ଦରେ ଲିଖିତ? ତ ଦେଖନ୍ତୁ, ଏଇଟା ଆମ ଆପଣମାନଙ୍କର 3 2 5 6 6 3 9 3 9 3 କେତେ 12 4 16। ତ ଏଇଠି ଆପଣଙ୍କର 3 3 2 5 2 7 9 11 11 5 16। ତ ଆମର 16 ଅଛି। ତ ଦେଖନ୍ତୁ, ଆମର ଦୁଇ ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 16 ହେଉଛି, ତାହେଲେ ଆପଣଙ୍କର କ'ଣ ହେବ? ସେଇଟା ଆପଣମାନଙ୍କର ହେବ ରାମକେରି ହେଇଯିବ, ରାମକେରି ଛନ୍ଦ। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହୁଛି, ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନାଅ। କେଉଁଟା ଭିନ୍ନ ଶବ୍ଦ ସେ ପଚାରିଛି, କେଉଁଟା ଭିନ୍ନ ଶବ୍ଦ ସେ ପଚାରିଛି। ତ ଆମର ଆପଣମାନଙ୍କର କରେକ୍ଟ ଆନ୍ସର୍ ଦେଖନ୍ତୁ, ଆମର ଚତ୍ରତି ଆଉ ପଦ୍ମାଳୟା, ଇନ୍ଦିରା, ଲୋକମାତା ଅଛି। ତ ଏଇଟା ଆପଣଙ୍କର ଦେଖନ୍ତୁ, ପଦ୍ମାଳୟା, ଇନ୍ଦିରା, ଲୋକମାତା, ଏ ତିନିଟା ଯାକ ଆମର ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଅଟେ, ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଅଟେ। ବାକି ରହିଲା ଚତ୍ରତି, ଏଇଟା ତ ଅଲଗା ଅଛି। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାକୁ କ'ଣ କହନ୍ତି? କେଉଁ ସମାସ କୁହାଯାଏ? ତ ସଂଖ୍ୟାବାଚକ ଶବ୍ଦ ଯଦି ଲାଗିଛି, ଆପଣମାନଙ୍କର ଦ୍ୱିଗୁ ସମାସ, ଦ୍ୱିଗୁ ସମାସ ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ? ତ ଆମ ନଦୀରେ ଆମର ଦେଖନ୍ତୁ, ଆମ ରେ ଲାଗୁଛି ମାନେ ଆମର ତୃତୀୟ ହେବ, ନଚେତ ଆପଣମାନଙ୍କର ସପ୍ତମୀ ହେବ। ତ ଏଇଟା ଆପଣଙ୍କର କ'ଣ ହେବ ନା, ଆପଣମାନଙ୍କର ଏଇଠି କ'ଣ ହେବ ନା, ନଦୀରେ ମାନେ ଆମର ଗୋଟେ ସ୍ଥାନକୁ ବୁଝେଇଛି। ତ ଆପଣମାନଙ୍କର ଅଧିକରଣ କାର ଦୁଇ ପ୍ରକାର, ସ୍ଥାନ ଆଉ ସମୟ। ସ୍ଥାନକୁ ବୁଝେଇଲେ ସ୍ଥାନାଧିକରଣ, ଆଉ ସମୟକୁ ବୁଝେଇଲେ ଆମର ସମୟ ବା କାଳକୁ ବୁଝେଇଲେ କାଳାଧିକରଣ। ତ ଏଇଠି ଆମ ସ୍ଥାନକୁ ବୁଝେଇଛି, ନଦୀ ଗୋଟେ ସ୍ଥାନକୁ ବୁଝେଇଛି, ତ ଆପଣଙ୍କର ଏଇଟା ଅଧିକରଣ କାରକ ହେଇଯିବ। ନଦୀରେ ଏଇଟା ଅଧିକରଣ କାରକ, ସପ୍ତମୀ ବିଭକ୍ତି, option number C correct answer. Next ରହିଛି ଆପଣମାନଙ୍କର, ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ, ଏଇଟା କେଉଁ ଅଳଙ୍କାରରେ ଅଛି? ଏଇଟା ତ ଆପଣଙ୍କର କୌଣସି ଉପମାବାଚକ ଶବ୍ଦ ଲାଗିନି, ଯଥା ତଥା ଲାଗିନି। ତା ସହିତ ଆପଣଙ୍କର ଉତ୍ପ୍ରେକ୍ଷା, ଅବା କିବା ସିନା ଏସବୁ ଲାଗିନି, ଆପଣଙ୍କର ଉତ୍ପ୍ରେକ୍ଷା ବି ହେବନି। ଭାନ୍ତି ମାନେ ଆମେ ତ ନାଁ ଶୁଣି ନାହାନ୍ତି। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରୂପକ ଅଳଙ୍କାର, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ତ ବିଷଣ୍ଣର ଶୁଦ୍ଧ ଶବ୍ଦ କେଉଁଟା ହେବ? ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ବିଷଣ୍ଣ। ଅପସନ୍ ନମ୍ବର ବରେ ହର୍ଷେଇ ରହିବ, ମୂର୍ଦ୍ଧନ୍ୟାଂଶ। ତ ଆପଣ ଏଠି ରେଫ ଲାଗିବନି, ଆପଣ ରେଫ କେବେ ବି ଲଗାଇବେ ନାହିଁ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛାଇକୁ ଛତା ରୂଢ଼ିର ସଠିକ୍ ଅର୍ଥ ଚିହ୍ନାଅ। ଛାଇକୁ ଛତା, ଏହାର ଅର୍ଥ ହେଉଛି ବିଧି ଅନୁକୂଳ କାର୍ଯ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ ଠ ଡ ଢ ଣ ବର୍ଣ୍ଣକୁ କ'ଣ କୁହାଯାଏ? ଆପଣ ଜାଣିଛି, ଆପଣ କହିଥିଲି କ ଚ ଟ ତ ପ, ତ ପ, କ ତା ମୁ ଦ ଅ। ତ ଦେଖନ୍ତୁ, ଏଠି ଟ, ଟକୁ କ'ଣ ମୁଁ, ମୁଁ ମାନେ ମୂର୍ଦ୍ଧନ୍ୟ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। କଚଟ ତପ କତା ମୁଦ, ତାର ଏଇଟା ମାନେ ସର୍ଟକଟ୍, ଆମର ଯେଉଁ ସର୍ଟକଟ୍ରେ ଆମେ ଜାଣିବା ପାଇଁ ଏଇଟା ମନେ ରଖିବା ପାଇଁ ଏଇଟା ତାର ସୂତ୍ର। ତ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ। ନେକ୍ସଟ ରହିଛି, ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? କେଉଁ ବାକ୍ୟ କୁହାଯାଏ? ଆମର ଯେକୌଣସି ବାକ୍ୟ, ଆମର ସରଳ ବାକ୍ୟ ଆଉ ଯୌଗିକ ବାକ୍ୟ, ଏସବୁ ଜଟିଳ ବାକ୍ୟ ସବୁ ମିକ୍ସ ହେଇ ରହିଛି, ସେଇଟା କ'ଣ କୁହାଯାଏ? ମିକ୍ସ ଅଛି ମାନେ ସେଇଟା ମିଶ୍ର ବାକ୍ୟ। ଆଉ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମିଶ୍ର ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସପ୍ତବିଧି ନିୟମ ଅନୁସାରେ ଠିକ୍ ଶବ୍ଦଟା କେଉଁଟା ସେ ପଚାରିଛି। ଠିକ୍ ଚିକିତ୍ସା, ଚିକିତ୍ସା, ଚିକିତ୍ସା। ସପ୍ତବିଧି ହିସାବରେ ଆପଣମାନଙ୍କର ସ ଜାଗାରେ ଆମର ମୂର୍ଦ୍ଧନ୍ୟାଂଶ ହେବ, ମୂର୍ଦ୍ଧନ୍ୟାଂଶ ହେବ। ତ ଏଇଠି ଆମର ଚରେ ହର୍ଷେଇ ରହିଯିବ, ଚରେ ହର୍ଷେଇ ରହିବ, କରେ ଦୀର୍ଘେଇ ରହିବ, ତାପରେ ଆମର ମୂର୍ଦ୍ଧନ୍ୟାଂଶ ଭାବରେ ଆକାର ଆଉ ରେଫ ରହିବ। ତ ଅପସନ୍ ନମ୍ବର ଏ ହେଉଛି ଆମର correct answer, option number A. ତ ଯେଉଁମାନେ ଏ ଟିକ୍, ଆମର ଏ ଟିକ୍ କରିଛନ୍ତି, କରେକ୍ଟ ଆନ୍ସର୍ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଆପଣ କେତେ ଆମର କେତେଟା ଠିକ୍ ହେଲା। ଆମର ଓଡ଼ିଶା ଆସ୍ପିରାଣ୍ଟସ୍ ପିଲାମାନେ, ଓଡ଼ିଶା ପୋଲିସର ଆସ୍ପିରାଣ୍ଟସ୍ ପିଲାମାନେ ଜଣାଇବେ। ତା ସହିତ RHT ଆଉ ଜେଟି ପିଲାମାନେ ମଧ୍ୟ ଦେଖନ୍ତୁ କେତେ ସ୍କୋର୍ ଆପଣମାନେ ରଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।